ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରଭାବ ପଡ଼ିଛି। ରାୟଗଡ଼ା ସହରର କପିଳାସ ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାହେଇଛି। ଫଳରେ ସହରର ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ରାସ୍ତା ଏକ ପ୍ରକାର ଖାଁ ଖାଁ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ ଠିଆ ହୋଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇ ସକାଳ 6ଟାରୁ ଆରମ୍ଭ ହୋଇଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାର କପିଳାସ ଛକରେ ବାଉଁଶ ବାଡ଼ା ପକାଯାଇ ରାସ୍ତା ବନ୍ଦ କରାହେଇଛି। ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ଼ାକା, ଡିସିସି ସଭାପତି ଦୁର୍ଗାଶଙ୍କର ପଣ୍ଡା, ଶଙ୍କର ଜିଲକାରା, ସୁନୀଲ ପଣ୍ଡା ସମେତ ସମସ୍ତ କର୍ମୀ ପିକେଟିଂ କରି ସମସ୍ତ ଅଫିସ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲାର କାଶୀପୁର, ଟିକିରି, ମୁନିଗୁଡ଼ା, ବିଷମକଟକ, ଗୁଣୁପୁର, ପଦ୍ମପୁରଠାରେ ମଧ୍ୟ ବନ୍ଦ କରାହେଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
आप सभी काडरका जिंदाबाद, सप्तगिरी का जिंदाबाद, प्रियंका गांधी जिंदाबाद।
ଆମେ ଉଠେଇଥିଲୁ ଯାହାକି ନାରୀ ସୁରକ୍ଷା ସ୍ୱତନ୍ତ୍ର ଆଇନ ଗୋଟେ ତିଆରି କରାଯାଉ ଏବଂ ଗୃହ କମିଟି ଗୋଟେ ତିଆରି କରାଯାଉ। କିନ୍ତୁ ଏ ସରକାର ବୁଝୁନଥିଲା। 14କୁ 14 ଜଣକୁ ଆମକୁ 7 ଦିନ ସସ୍ପେଣ୍ଡ କରିକିରି ଆମକୁ ରାତି ଅଧିଆ ପୋଲିସମାନଙ୍କ ଦ୍ୱାରା ଉଠାଇ ନେଇକିରି ସାରା ଭୁବନେଶ୍ୱର ବୁଲେଇ ବୁଲେଇକିରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଫୋପାଡ଼ି ଦେଇଥିଲା। ଆଜି ଯଦି ଦେଖିବା, ଯେଉଁଟା ଏଫ୍ଏମ୍ କଲେଜର ଝିଅ ସୌମ୍ୟଶ୍ରୀ ବିଶିଙ୍କର, ସେ ଝିଅ ଯେତେବେଳେ ସମସ୍ତଙ୍କର ମନ୍ତ୍ରୀ ଯନ୍ତ୍ରୀ ଘରମାନଙ୍କର ଯାଇକିରି ଟ୍ୱିଟ୍ ଚିଠି ଫିଟି କରିଥିଲା, କିନ୍ତୁ କିଏ ଶୁଣି ନଥିଲା। ଆଜି ବାଧ୍ୟ ହେଇକିରି ଆତ୍ମହତ୍ୟା କରିଛି ଝିଅଟା ନ୍ୟାୟ ନ ପାଇବା ପାଇଁ। ଏବଂ ନ୍ୟାୟ ପାଇଁ ଆମେ ପୁରା ବିଧାନସଭାରେ 14କୁ 14 ବିଧାୟକ ଆମେ ଦାବି କରୁଛୁ। ଆଉ ଗୋଟେ କଥା ଆପଣ ବିଶ୍ୱାସ କରିବେ, ଯେତେବେଳେ ବିଧାନସଭାରେ ଆମେ ଏ ପ୍ରସଙ୍ଗରେ ଉଠାଉଛୁ, ନାରୀକୁ ଏମାନେ ସୁରକ୍ଷା ଦେଉନାହାନ୍ତି। ବର୍ଷକ ରିପୋର୍ଟ ଦେଇକିରି ବର୍ଷକର ବାହା ବାହା ମାରି ହେଉଥିଲେ। ବର୍ଷକ ରିପୋର୍ଟ ଯଦି ଦେଖିବା, ଓଡ଼ିଶାରେ 1800 ନାରୀ ନିର୍ଯାତନା, ଗ୍ୟାଙ୍ଗ ରେପ୍ ଏବଂ କିଡ଼ନାପ୍ ଏବଂ ମହିଳାଙ୍କର ହତ୍ୟା ଏ ସରକାର ସମୟରେ ହେଇଛି ବର୍ଷକ ରିପୋର୍ଟ ଭିତରେ। ଏବଂ ତାଙ୍କର ସାଂସଦର କଥା ଶୁଣିବା, ବାଲେଶ୍ୱର ସାଂସଦର କଥା ଆପଣ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଯାଉଥିଲେ ସେତେବେଳେ ସେ ପବନରେ ପଡ଼ିଗଲେ। ପବନରେ ପଡ଼ିକିରି ମାଡ଼ ହେଇଗଲା। ମାଡ଼ ହେଲା ପରେ ତାର ଆଉ ମତି ଗତି ନାହିଁ। ସେ ଆସିକିରି ଏବେ କହୁଛନ୍ତି, ଯଦି ଇନ୍ଦିରା ଗାନ୍ଧୀ ସମୟରେ ଦେଖନ୍ତୁ, ନେହେରୁ ସମୟରେ ଦେଖନ୍ତୁ, ସେ ସମୟରେ ଏଇଟା ହଉଥିଲା। ଆରେ ଭାଇ, ଆପଣମାନେ ଏବେ କ'ଣ କରୁଛନ୍ତି? 50 ବର୍ଷ ତଳର କଥା କ'ଣ? ଆଉ ଆସନ୍ତୁ ବିତର୍କରେ, ସମୟ ଅଛି, ଆମର ଦଳର ବିତର୍କକୁ ଯିବେ। ଏ ସାଂସଦକୁ ମେଡ଼ିକାଲ ନେବାର ଆବଶ୍ୟକତା ଅଛି। ଆଉ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ତ ରକ୍ ପଏଣ୍ଟ ଧରିକିରି ଜୁମାଲା ଝୁମୁଛନ୍ତି। ଝିଅର ଟ୍ୱିଟ୍କୁ ଦେଖୁନାହାନ୍ତି, ଝିଅର ଚିଠି ଦେଖୁନାହାନ୍ତି କି ଝିଅ ଗଲାବେଳକୁ ଶୁଣୁନାହାନ୍ତି। ସେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଇସ୍ତଫା ଦେବାର ଆବଶ୍ୟକତା ଅଛି। ଏବଂ ସେ ହେଉଛି ମୌନ ମୌନ ସରକାର, ମୌନ ମନ୍ତ୍ରୀ, ପାଟି ଚୁପ୍, ହାଉ ହାଉ କରି ଖାଇବାଟା, ଆଉ କିଛି ନାହିଁ ତାର। ଏବଂ ଆଉ ଜଣେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରର ଉଚ୍ଚଶିକ୍ଷା ମନ୍ତ୍ରୀ, ଛାଡ଼ ହ। ଆରେ ଭାଇ, ଛାଡ଼ ନାହିଁ, ଏବେ ସମୟ ଆଇଛି, ଜନସାଧାରଣ ଉତ୍ତର ମାଗିବେ ଏବଂ ଏଇ ସରକାରକୁ କେମିତି ହଟାଇବେ ତାର ନିଶ୍ଚିତ ଭାବରେ ଆପଣ ତିଆରି ହେଇଯାଆନ୍ତୁ।
ଲକ୍ଷ୍ମୀପୁର ଠାରୁ ଆରମ୍ଭ କରି, ଗୋପାଳପୁର ଠାରୁ ଆରମ୍ଭ କରି ବହୁ ଜାଗାରେ ନାରୀ ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ଏଇ ସରକାର ସେଇଟାକୁ ବନ୍ଦ କରିପାରୁନାହାନ୍ତି କି ସ୍ପେଶାଲ ବିଲ୍ ପାସ୍ କରିପାରୁନାହାନ୍ତି। ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ବ୍ଲକ, ସବୁ ଜିଲ୍ଲା ମହକୁମା ବନ୍ଦ ହୋଇଛି। ଏଥିପାଇଁ ଜନସାଧାରଣଙ୍କର ଯେଉଁ ସମର୍ଥନ ଅଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ୟୁନିୟନକୁ ବହୁତ ବହୁତ ଧନ୍ୟବାଦ। ସଂଘ, ଡ୍ରାଇଭର ସଂଘକୁ ମଧ୍ୟ ବହୁତ ଧନ୍ୟବାଦ, ସେମାନେ ଆମକୁ ସହଯୋଗ କରିଛନ୍ତି। ଏବଂ ଆମ ଦାବି ରହିଛି, ମୁଖ୍ୟମନ୍ତ୍ରୀ ରିଜାଇନ୍ ଦିଅନ୍ତୁ, ହାୟର ଏଜୁକେସନ୍ ମନ୍ତ୍ରୀ ରିଜାଇନ୍ ଦିଅନ୍ତୁ ଏବଂ ସ୍ପେଶାଲ ବିଲ୍ ଏକ ପାସ୍ ହଉ ମହିଳାମାନଙ୍କ ପାଇଁ।